ଯାଜପୁର କୁସୁମା ନିକଟରେ ଜିଲ୍ଲା ହସ୍ତତନ୍ତ ମେଳା ଉଦ୍‌ଘାଟିତ ହୋଇଛି। କେନ୍ଦ୍ର ସରକାରଙ୍କର ବସ୍ତ୍ର ମନ୍ତ୍ରଣାଳୟ ଏବଂ ରାଜ୍ୟସରକାରଙ୍କ ହସ୍ତତନ୍ତ ଏବଂ ବୟନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଅଧକ୍ଷା ନଳିନୀପ୍ରଭା ଜେନା ମେଳାକୁ ଉଦ୍‌ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ ଯୋଶୀ, ଜିଲ୍ଲା ବୟନିକା ପରିଷଦର ସଦସ୍ୟ ଶ୍ରୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ମାନେ ଆମର ଓଡ଼ିଆ ଯୋଉ ଆମର କଲଚର ଅଛି, ଓଡ଼ିଆ ଯୋଉ ଆମର ହସ୍ତଶିଳ୍ପ ଅଛି, ସେଇ ବୁଣାକାର ଭାଇମାନେ ସେମାନଙ୍କର ଯୋଉ କଳା ନିପୁଣକୁ ବିଭିନ୍ନ ଶାଢ଼ୀ ମାଧ୍ୟମରେ, ବିଭିନ୍ନ ବସ୍ତ୍ର ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ସେଟା ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷର ବିଭିନ୍ନ କୋଣରେ ଏଇଟା ଆଦୃତ ହେଇଛି।
ବୟନିକାର ଓଡ଼ିଶା ସରକାରଙ୍କ ତରଫରୁ ହସ୍ତତନ୍ତ୍ର ଏବଂ ଯୋଉ ହସ୍ତଶିଳ୍ପର ତାଙ୍କ ଯୋଉ ଶାଢ଼ୀର ଯୋଉ ସବୁ ତାଙ୍କର ଆଜି ତାଙ୍କର ମେଳା, ଆଜି ତାର ଶୁଭ ଉଦ୍ଘାଟନ ହେଲା। ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖ ପର୍ଯ୍ୟନ୍ତ ଏ ମେଳାଟା ଚାଲିବ। ମା ମାନଙ୍କର ବହୁତ ପ୍ରକାର ଯୋଉ ଶାଢ଼ୀର ଯୋଉ ଅଛି, ଆମେ ଦେଖିନୁ, ଦେଖିବୁ। ବହୁତ ଦେଖିଲା ବେଳକୁ ଲାଗୁଛି ବହୁତ ଭଲ ଭାବରେ ହେଇଛି।
ଆମର ମେଳା ତ 13 ତାରିଖ ଠାରୁ ଆରମ୍ଭ ହେଲାଣି। ଆମର ବୟନିକା ଯୋଉ ହସ୍ତତନ୍ତ୍ର, ତାଙ୍କର ସବୁ ନିଜ ନିଜ ବୁଣା କାରିଗର ସମସ୍ତେ ଆସିକି ହସ୍ତତନ୍ତ୍ର ଡ୍ରେସ୍ ଆଉ ଶାଢ଼ୀ, ଜ୍ୟାକେଟ୍ ଫାକେଟ୍ ସବୁ ନିଜ ନିଜ ହସ୍ତରେ ତିଆରି କରିଥିବା ଜିନିଷ ଆଣି ଏଠି ବିକ୍ରି କରନ୍ତି।